ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ବି ଆସିଛି ବଡ଼ ଖବର। ଯଦି ଆପଣ ପୂର୍ବରୁ ସିଏମ୍ କିଷାନ ଯୋଜନାରେ ଫର୍ମଟି ପକାଇ ନାହାନ୍ତି, ବର୍ତ୍ତମାନ ପାଇଁ ସିଏମ୍ କିଷାନ ଯାହାକି ଲାଷ୍ଟ ଡେଟ୍ ଥିଲା ନଭେମ୍ବର 8 ତାରିଖ, ବର୍ତ୍ତମାନ ପାଇଁ ସରକାର ଯାହାକି 2 ମାସ ପାଇଁ ଯାହାକି ଆଉ କିଛି ଚାଷୀକି ଆଡ଼୍ କରିବା ପାଇଁ ଯାହାକି ବର୍ତ୍ତମାନ ପାଇଁ ସାଇଟ୍ଟି ବର୍ତ୍ତମାନ ପାଇଁ ଖୋଲା ଅଛି। ଆପଣ ଯଦି ପୂର୍ବରୁ ଫର୍ମଟି ପକାଇ ନାହାନ୍ତି, ବର୍ତ୍ତମାନ ପାଇଁ ସିଏମ୍ କିଷାନ ଯୋଜନାରେ ଫର୍ମଟି ପକାଇ ନିଅନ୍ତୁ। ସିଏମ୍ କିଷାନ ଯୋଜନାରେ ଫର୍ମଟି ପକାଇ ନେଲେ ଆପଣଙ୍କୁ ସିଏମ୍ କିଷାନ ତରଫରୁ ବାର୍ଷିକ 4000 ଟଙ୍କା। ସେହିଭଳି ସିଏମ୍ କିଷାନ ଯଦି ଆପଣ ଜମିରେ ପକାଉଛନ୍ତି, ଯଦି ଆପଣ ଭୂମିହୀନରେ ପକାଉଛନ୍ତି, ତାହେଲେ ଆପଣଙ୍କୁ ସିଏମ୍ କିଷାନ ତରଫରୁ ବାର୍ଷିକ 12,500 ଟଙ୍କା ଯାହାକି ତିନୋଟି କିସ୍ତିରେ ମିଳିଥାଏ। ସେହିଭଳି ଆପଣଙ୍କୁ ସିଏମ୍ କିଷାନ ଯଦି ଆପଣ ଯଦି ଜମିରେ ପକାଉଛନ୍ତି, ପିଏମ୍ କିଷାନ ତରଫରୁ 38,000 ଟଙ୍କା ଯାହାକି ନୂଆବର୍ଷ ଅବସରରେ ପ୍ରତ୍ୟେକଟି ଚାଷୀକି ପିଏମ୍ କିଷାନ ତରଫରୁ ଯାହାକି ମିଳିଯିବାକୁ ଯାଉଛି। ତା ସହିତ ସିଏମ୍ କିଷାନ ଯାହାକି ଆପଣ ଜାଣିଥିବେ, ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆପଣଙ୍କୁ। ସିଏମ୍ କିଷାନ ତରଫରୁ ଆପଣ ସର୍ବପ୍ରଥମେ eKYC କରିବାକୁ ପଡ଼ିବ। ତା ସହିତ ସିଏମ୍ କିଷାନ ଫର୍ମ ପକାଇଲା ବେଳେ ଆପଣ ଯଦି କୃଷକ ଓଡ଼ିଶା କରିନାହାନ୍ତି, ତୁରନ୍ତ କୃଷକ ଓଡ଼ିଶା କରିନିଅନ୍ତୁ। ତା ସହିତ ଆପଣଙ୍କର ଜାଣିଥିବେ, ସରକାର ଯେଉଁ ପଇସାଟି ପଠାଉଛନ୍ତି ଆପଣଙ୍କର ଡାଇରେକ୍ଟ ଆକାଉଣ୍ଟ ବା ଆଧାର ଲିଙ୍କ, ଆପଣଙ୍କ ଯେଉଁ ଆକାଉଣ୍ଟରେ ଆଧାର ଲିଙ୍କ ଅଛି, ସେଇ ଆକାଉଣ୍ଟକୁ ଯାହାକି ସିଏମ୍ କିଷାନ ତରଫରୁ ଡିବିଟି ମାଧ୍ୟମରେ ବା NPCI under ମାଧ୍ୟମରେ ଆପଣଙ୍କର ଡାଇରେକ୍ଟ ଆକାଉଣ୍ଟ ମାଧ୍ୟମରେ ପହଞ୍ଚିଯାଏ। ତା ସହିତ ଆପଣ ଜାଣିଥିବେ, ସିଏମ୍ କିଷାନ ଯାହାକି କୃଷକମାନଙ୍କ ଯାହାକି ଚାଷ କାର୍ଯ୍ୟ କରିବା ପାଇଁ ଯାହାକି ପ୍ରତ୍ୟେକଟି କିସ୍ତିରେ 4000 ଟଙ୍କା ମିଳିଥାଏ। ତା ସହିତ କ୍ଷୁଦ୍ର ନାମମାତ୍ର ଚାଷୀକୁ ଚାଷ ନିମନ୍ତେ ପ୍ରତ୍ୟେକ ଫସଲ ଋତୁ ପାଇଁ ବାର୍ଷିକ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କା ମିଳିଥାଏ। ସେହିଭଳି ଟଙ୍କା ଆର୍ଥିକ ସହାୟତାର ଯେମିତି ଏଇ କୃଷକମାନଙ୍କ ଡାଇରେକ୍ଟ ହାତରେ ଯାହାକି ଆକାଉଣ୍ଟ ମାଧ୍ୟମରେ ପହଞ୍ଚି ପାରିବ, ତା ବ୍ୟବସ୍ଥା ରହିଛି। ସେହିଭଳି ଆପଣ ଜାଣିଥିବେ, ସିଏମ୍ କିଷାନ ପୋର୍ଟାଲ ଯାହାକି ଉଭୟ ପିଏମ୍ କିଷାନ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏହି ପୋର୍ଟାଲରେ ଗ୍ରାମାଞ୍ଚଳ କ୍ଷୁଦ୍ର ନାମମାତ୍ର କୃଷି ଭୂମିହୀନ ପରିବାରଙ୍କୁ ଯାହାକି ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରିହେବ। ତା ସହିତ ଆପଣ ଜାଣିଥିବେ, ସିଏମ୍ କିଷାନ ଯଦି ଆପଣ ଫର୍ମଟି ପକାଇ ନାହାନ୍ତି, ତୁରନ୍ତ ଫର୍ମ ପକାଇ ଦିଅନ୍ତୁ। ତା ସହିତ ଆପଣ ଯଦି ଜମି ଥାଇକି ବି ଆପଣ ଜମି ଥାଇକି ବି ଭୂମିହୀନରେ ରେଜିଷ୍ଟ୍ରେସନ କରିଛନ୍ତି, ବର୍ତ୍ତମାନ ପାଇଁ ଚାହିଁଲେ ଆପଣଙ୍କୁ ଭୂମିହୀନରେ କାଟିକି ସିଏମ୍ କିଷାନ ଗ୍ରିଭାନ୍ସ ମାଧ୍ୟମରେ ଆପଣ କାଟିକି ଯାହାକି ଆପଣ ସିଏମ୍ କିଷାନ ଯାହାକି ଫର୍ମଟି ବର୍ତ୍ତମାନ ପାଇଁ କାଟିକି ଆପଣ ଭୂମିହୀନରୁ କଟିକି ସିଏମ୍ କିଷାନ ଜମିରେ ଆଡ଼୍ ହେଇଯିବେ। ଜମିରେ ଆଡ଼୍ ହେଇସାରିଲା ପରେ ସିଏମ୍ କିଷାନ ତରଫରୁ ବାର୍ଷିକ 4000 ଟଙ୍କା, ପିଏମ୍ କିଷାନ ତରଫରୁ ବାର୍ଷିକ 6000 ଟଙ୍କା ଆପଣଙ୍କୁ ମିଳିଥାଏ। ସେଭଳି ତା ସହିତ ଆପଣ ଜାଣିଥିବେ, ଯେତେବେଳେ କାଳିଆ ଯୋଜନାଟି ଆରମ୍ଭ ହେଇଥିଲା, ସେତେବେଳେ କାଳିଆ ଯୋଜନାର ପ୍ରଥମ କିସ୍ତିଟି ଯାହାକି 5000 ଟଙ୍କା ମିଳିଥିଲା। ସେହିଭଳି ବାର୍ଷିକ 10,000 ଟଙ୍କା ମିଳିବ ବୋଲି ସରକାର ନିର୍ଦ୍ଦେଶ ଦେଇଥିଲେ, ଯାହାକି ବଜେଟର ଅଧିକ ହେବା ଖର୍ଚ୍ଚରୁ ଯାହାକି ତାକୁ କମାଯାଇକି ଯାହାକି 2000 ଲେଖା ପ୍ରତ୍ୟେକଟି କିସ୍ତିରେ ବର୍ଷକୁ 4000 ଟଙ୍କା ମିଳିଥାଏ। ସେଇଭଳିରୁ ଆପଣଙ୍କୁ ପିଏମ୍ କିଷାନ ଯେତିକିବେଳେ ସେତିକିବେଳେ ବାହାରିକି ସେଇ ଯୋଜନାରେ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବାର୍ଷିକ 6000 ଟଙ୍କା ଯାହାକି ସିଏମ୍ କିଷାନ ପିଏମ୍ କିଷାନ ତରଫରୁ ମିଳିଥିଲା। ତା ସହିତ ଆପଣଙ୍କୁ ମୋଟ ଉପରେ ଆପଣଙ୍କୁ 6000 ଟଙ୍କା, ମୋଟ ଉପରେ ଆପଣଙ୍କୁ ବର୍ଷରେ 10,000 ଟଙ୍କା ମିଳୁଥିଲା। ସେଇଭଳି ଆପଣ ଜାଣିଥିବେ, ସିଏମ୍ କିଷାନ ଯାହାକି ବର୍ତ୍ତମାନ ପାଇଁ ଆପଣଙ୍କ ଯଦି ଷ୍ଟାଟସ୍ରେ ସବୁକିଛି ଆପ୍ରୁଭ୍ ହେଇଯାଉଛି VLW କତିରୁ ଡିଷ୍ଟ୍ରିକ୍ଟ ଲେବୁଲ୍, ବ୍ଲକ୍ ଲେବୁଲ୍, ତ ଆପଣଙ୍କର VLW ସବୁକିଛି, ଆପଣଙ୍କର କଲେକ୍ଟର ଲେବୁଲ୍ ବା ଆପଣଙ୍କ ଷ୍ଟେଟ୍ ଲେବୁଲ୍, ଆପଣଙ୍କର ସବୁକିଛି ସକ୍ସେସ୍ ଅଛି। ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର ଲିଙ୍କ ଥିବ ବା ଆପଣଙ୍କର ଡିବିଟି ଲିଙ୍କ ବା NPCI link ବା ଆପଣଙ୍କର ଆଧାର ଲିଙ୍କ ଥିବ, ସେ ଆକାଉଣ୍ଟକୁ ଆପଣଙ୍କର ଯାହାକି ଆପଣଙ୍କର ସିଏମ୍ କିଷାନ ଟଙ୍କାଟି ଆପଣଙ୍କର ଡାଇରେକ୍ଟ ସେ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣ ଜାଣିଥିବେ, ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳ ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ଯାହାକି ବାର୍ଷିକ 4000 ଟଙ୍କା ଏବଂ ସହରାଞ୍ଚଳ ଯାହାକି କ୍ଷୁଦ୍ର ନାମମାତ୍ର ଚାଷୀ ପିଏମ୍ କିଷାନ ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ହିସାବରେ ଯାହାକି ଦୁଇ ଗୋଟି ଯୋଜନାରୁ ସମୁଦାୟ ବାର୍ଷିକ 10,000 ଟଙ୍କା ମିଳିପାରିବ ଯାହାକି ପ୍ରତ୍ୟେକଟି ଚାଷୀକି। ତା ସହିତ ଆପଣ ଜାଣିଥିବେ, ଗ୍ରାମାଞ୍ଚଳର ଯାହାକି ସହରାଞ୍ଚଳ ଥିବା ଭୂମିଧାରୀ ଯୋଗ୍ୟ ମାଧ୍ୟମ ଯାହାକି ବଡ଼ ଚାଷୀ ପିଏମ୍ କିଷାନ ଯୋଜନାରେ ଅଧୀନରେ ସମାନ ତିନୋଟି କିସ୍ତିରେ ଯାହାକି ପିଏମ୍ କିଷାନ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ତା ସହିତ ଆପଣ ଜାଣିଥିବେ, ସେଇଭଳି ଭୂମିହୀନ ଚାଷୀଟିକ ପାଇଁ ଯାହାକି ସିଏମ୍ କିଷାନ ଯୋଜନାରେ ଅଧୀନରେ ଯାହାକି ଗ୍ରାମାଞ୍ଚଳ ଯୋଗ୍ୟ ଭୂମିହୀନ କୃଷି ପରିବାର 12,500 ଟଙ୍କାର ଯାହାକି ତିନୋଟି କିସ୍ତିରେ ପ୍ରଦାନ କରାଯିବ। ଯାହାକି ଆପଣ ଜାଣିଥିବେ, ଯାହାକି କୌଣସି କୃଷି ଆନୁଷଙ୍ଗିକ ବୃତ୍ତି ଆପଣଙ୍କ ପାଇଁ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ। ସେଇଭଳି ଆପଣ ସିଏମ୍ କିଷାନ ଯଦି କୌଣସି ତ୍ରୁଟି ଅଛି ଆପଣଙ୍କର, ଯାହାକି ଆପଣ ଜାଣିପାରୁନାହାନ୍ତି, ଚ୍ୟାନେଲ୍ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣ କମେଣ୍ଟ କରିନିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଆସୁଛନ୍ତି, ସର୍ବପ୍ରଥମେ ଯାହାକି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ତା ସହିତ ଆମ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଯାହାକି ଗୋଟିଏ ଲାଇକ୍ଟେ ମାରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାକି ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ କେମିତି ବେନିଫିଟ୍ ନେଇପାରିବେ, ଏହା ଆମର ପ୍ରତିଦିନ ନ୍ୟୁଜ୍ ଆସିପାରିବ। ତା ସହିତ ସିଏମ୍ କିଷାନ ଯଦି ଆପଣ ଫର୍ମଟି ପକାଇ ନାହାନ୍ତି, ତୁରନ୍ତ ଯାହାକି ସରକାର ଯାହାକି ଡେଟ୍ ଦେଇଛନ୍ତି, ଆପଣ ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ। ବର୍ତ୍ତମାନ ପାଇଁ ଯାହାକି ନଭେମ୍ବର 8 ତାରିଖ ଲାଷ୍ଟ ଡେଟ୍ ଥିଲା, ବର୍ତ୍ତମାନ ପାଇଁ ବି ଆପଣଙ୍କର ଚାଲୁ ରହୁଛି। ଆପଣ ଯଦି ଫର୍ମଟି ପକାଇ ନାହାନ୍ତି, ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ଟେ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।